ବ୍ରିଟେନ ପ୍ରଧାନମନ୍ତ୍ରୀ ରେସ୍ରେ ଭାରତୀୟ ମୂଳ ସାଂସଦ ରିଷି ସୁନକ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କନଜରଭେଟିଭ ପାର୍ଟିର ଅନ୍ୟ ଆଶାୟୀଙ୍କଠାରୁ ଆଗରେ ରହିଛନ୍ତି 42 ବର୍ଷୀୟ ରିଷି। ଏହା ସତ୍ତ୍ୱେ ବି ସେ ବୋରିସ୍ ଜନସନଙ୍କ ଉତ୍ତରାଧିକାରୀ ହୋଇଯିବେ ତାହା କହିହେବ ନାହିଁ, କାରଣ ପ୍ରଧାନମନ୍ତ୍ରୀ ପଦ ଜିତିବାକୁ ହେଲେ କନଜରଭେଟିଭ ପାର୍ଟିର ବିଭିନ୍ନ ବର୍ଗର ସାଂସଦ ଏବଂ ସଦସ୍ୟଙ୍କର ସମର୍ଥନ ହାସଲ କରିବାକୁ ପଡ଼ିବ। ଏପଟେ ରିଷି କିଛି ଆର୍ଥିକ ଅନିୟମିତତା ବିବାଦରେ ଫସିଥିବାରୁ ଏହା ତାଙ୍କ ରାଜନୈତିକ ଉଚ୍ଚାକାଂକ୍ଷାରେ ବାଧକ ସାଜିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି।
Will never stop trying to help people. To pandemic.
British ପ୍ରଧାନମନ୍ତ୍ରୀ ପଦର ନିକଟତର ହେଉଛନ୍ତି ଭାରତୀୟ ମୂଳ ସାଂସଦ ରିଷି ସୁନକ। ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା କନଜରଭେଟିଭ ପାର୍ଟିର ଅନ୍ୟ ଆଶାୟୀଙ୍କଠାରୁ ଢେର ଆଗରେ ଅଛନ୍ତି ରିଷି। ଦଳର 358 ସାଂସଦଙ୍କ ମଧ୍ୟରୁ ଏଯାଏଁ ତାଙ୍କୁ 101 ଜଣଙ୍କର ସମର୍ଥନ ମିଳିସାରିଛି। ପ୍ରଥମ ପର୍ଯ୍ୟାୟରେ ରିଷିଙ୍କୁ 88 ସାଂସଦଙ୍କ ସମର୍ଥନ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ପ୍ରତି ସମର୍ଥନ ବଢ଼ିଛି। ରିଷିଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ବ୍ରିଟିଶ ବାଣିଜ୍ୟ ମନ୍ତ୍ରୀ ପେନି ମୋଡାଣ୍ଟଙ୍କୁ ପ୍ରଥମ ପର୍ଯ୍ୟାୟରେ 63 ଜଣ ସାଂସଦଙ୍କ ସମର୍ଥନ ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏହା 83କୁ ବୃଦ୍ଧି ପାଇଛି। ସେହିପରି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଥିବା ଲିଜ୍ ଟ୍ରସ୍ଙ୍କୁ 64, କେମି ବାଡନେକଙ୍କୁ 49 ଏବଂ ଟମ୍ ଟୁଜେନଧାତଙ୍କୁ 32 ସାଂସଦଙ୍କ ସମର୍ଥନ ରହିଛି। ତେବେ ରେସ୍ରେ ରହିଥିବା ଭାରତୀୟ ମୂଳର ଅନ୍ୟ ଜଣେ ସାଂସଦ ସୁଏଲା ବ୍ରେଭରମ୍ୟାନ୍ ଦ୍ୱିତୀୟ ରାଉଣ୍ଡରୁ ବାଦ ପଡ଼ିଛନ୍ତି। ଅନ୍ୟପକ୍ଷରେ ଦୁଇ ଜଣ ପ୍ରାର୍ଥୀ ରହିବା ଯାଏଁ ଜୁଲାଇ 21 ଡେଡ୍ଲାଇନ୍ ପର୍ଯ୍ୟନ୍ତ ଭୋଟିଂ କରାଯିବ। ଏହାପରେ କନଜରଭେଟିଭ ପାର୍ଟିର ପ୍ରାୟ 2 ଲକ୍ଷ ସଦସ୍ୟ ଶେଷ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ପ୍ରଧାନମନ୍ତ୍ରୀ ବାଛିବେ। ବୋରିସ୍ ଜନସନଙ୍କ ଉତ୍ତରାଧିକାରୀ ରେସ୍ରେ ରିଷି ଆଗରେ ରହିଥିଲେ ମଧ୍ୟ ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦ ହାତେଇବା ତାଙ୍କ ପାଇଁ ଏତେ ସହଜ ହେବନି ବୋଲି କୁହାଯାଉଛି। କାରଣ କନଜରଭେଟିଭ ପାର୍ଟିର ବିଭିନ୍ନ ବର୍ଗର ସାଂସଦଙ୍କ ସମର୍ଥନ ହାସଲ କରିବା ତାଙ୍କ ପାଇଁ ଆଗାମୀ ଦିନରେ ଚ୍ୟାଲେଞ୍ଜ ହେବାକୁ ଯାଉଛି। ତେବେ ଅଭିଜ୍ଞତା, କାର୍ଯ୍ୟଦକ୍ଷତା ଏବଂ ଯୋଗ୍ୟତା ଦୃଷ୍ଟିରୁ ରିଷି ଅନ୍ୟ ଆଶାୟୀଙ୍କଠାରୁ ଢେର ଆଗରେ ଅଛନ୍ତି। ଏହା ସତ୍ତ୍ୱେ ବି ଯଦି ଶେଷ ଦୁଇଜଣିଆ ତାଲିକାରେ ରହିବାକୁ ସମର୍ଥ ହୁଅନ୍ତି, ଅସଲ ଚାବି ରହିଛି କନଜରଭେଟିଭ ପାର୍ଟିର 2 ଲକ୍ଷ ସଦସ୍ୟଙ୍କ ହାତରେ। ସେମାନେ ଭାରତୀୟ ମୂଳର ଏହି ସାଂସଦଙ୍କୁ ପସନ୍ଦ କରିବେ ନା ନାହିଁ, ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଏଯାଏଁ ଜଣେ ବି ଅଣଶ୍ୱେତାଙ୍ଗ ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇନାହାନ୍ତି। ରିଷି ଯଦି ଏହି ଧାରା ଭାଙ୍ଗିବାରେ ସଫଳ ହୁଅନ୍ତି, ତେବେ ବ୍ରିଟିଶ ରାଜନୈତିକ ଇତିହାସରେ ସେ ନୂଆ ଅଧ୍ୟାୟ ସୃଷ୍ଟି କରିବେ।
ଏବେ ଆସନ୍ତୁ ଜାଣିବା ଯେ ରିଷିଙ୍କ ବ୍ୟକ୍ତିଗତ ଜୀବନ ଏବଂ ରାଜନୈତିକ କ୍ୟାରିୟର ସମ୍ପର୍କରେ।
Family is everything to me.
1980 ମସିହାରେ ସାଉଥହାମ୍ପଟନରେ ରିଷିଙ୍କ ଜନ୍ମ। ତାଙ୍କ ବାପା ଜସବୀର ଜଣେ ଡାକ୍ତର ହୋଇଥିବା ବେଳେ ମା ଉଷା ଜଣେ ଫାର୍ମାସିଷ୍ଟ। ଏମାନେ ଆଫ୍ରିକୀୟ ଦେଶ କେନିଆରେ କାମ କରୁଥିବା ବେଳେ 1960 ମସିହାରେ ବ୍ରିଟେନ ଚାଲିଯାଇଥିଲେ। ରିଷି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତିରେ ଡିଗ୍ରୀ ହାସଲ କରିଛନ୍ତି। ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଏମ୍ବିଏ କରୁଥିବା ବେଳେ ଇନଫୋସିସ୍ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତାଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ପରେ ସେ ଅକ୍ଷତାଙ୍କୁ ବିବାହ କରିଥିଲେ। ଗୋଲ୍ଡମ୍ୟାନ୍ ସ୍ୟାକସରୁ ଆନାଲିଷ୍ଟ ଭାବରେ କ୍ୟାରିୟର ଆରମ୍ଭ କରିଥିବା ସୁନକ ନାରାୟଣ ମୂର୍ତ୍ତିଙ୍କର କାଟାମାରନ୍ ଭେଞ୍ଚର ସମେତ ଅନେକ ଆର୍ଥିକ ସଂସ୍ଥାରେ କାର୍ଯ୍ୟ କରିଛନ୍ତି ସେ। ଅକ୍ଷତାଙ୍କୁ ବିବାହ କରିବା ପରେ ଉଭୟଙ୍କ ସମ୍ପତ୍ତିର ପରିମାଣ 750 ମିଲିୟନ ପାଉଣ୍ଡରେ ପହଞ୍ଚିଛି, ଯାହାଫଳରେ ସେ ହୋଇଛନ୍ତି ବ୍ରିଟେନର ସବୁଠାରୁ ଧନୀ ସାଂସଦ। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଅତି ବିଶ୍ୱସ୍ତ ସୁନକ 2015ରେ ରିଚମଣ୍ଡରୁ ପ୍ରଥମେ ସାଂସଦ ନିର୍ବାଚିତ ହୋଇଥିଲେ। ବ୍ରିଟେନ ୟୁରୋପୀୟ ସଂଘ ଛାଡ଼ିବା ପ୍ରସ୍ତାବକୁ ସେ ଦୃଢ଼ ସମର୍ଥନ କରିଥିଲେ। 2017ରେ ସେ ପୁଣି ଥରେ ସାଂସଦ ନିର୍ବାଚିତ ହେବା ସହିତ ଥେରେସା ମେ ସରକାରରେ ଜୁନିୟର ମନ୍ତ୍ରୀ ହୋଇଥିଲେ। 2019ରେ ସେ ବୋରିସ୍ ଜନସନଙ୍କ ପ୍ରଧାନମନ୍ତ୍ରୀତ୍ୱକୁ ସମର୍ଥନ କରିଥିଲେ। ଏହାପରେ ତାଙ୍କୁ ଟ୍ରେଜେରୀ ମୁଖ୍ୟ ସଚିବ ଭାବରେ ନିଯୁକ୍ତି ମିଳିଥିଲା। ରାଣୀ ଏଲିଜାବେଥଙ୍କ ପରାମର୍ଶଦାତା କମିଟି ପ୍ରାଇଭି କାଉନସିଲ୍ ସଦସ୍ୟ ଭାବରେ ରିଷି ମଧ୍ୟ ମନୋନୀତ ହୋଇଥିଲେ। 2020ରେ ସେ ଏକ୍ସଚେକର ଚାନ୍ସେଲର ଭାବରେ ନିଯୁକ୍ତି ପାଇଥିଲେ। ଦକ୍ଷତାର ସହିତ କୋଭିଡ ପରିଚାଳନାକୁ ନେଇ ସେ ବ୍ରିଟେନରେ ବେଶ୍ ପ୍ରଶଂସିତ ହୋଇଥିଲେ। କମ୍ପାନୀମାନେ ଯେଉଁଭଳି କର୍ମଚାରୀଙ୍କୁ ଛଟେଇ ନ କରିବେ, ସେଥିଲାଗି ସେ ସ୍ୱତନ୍ତ୍ର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ସେହିପରି ଲୋକଙ୍କୁ ସହାୟତା ଲାଗି Eat Out to Help Out କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ସେ। କୋଭିଡ ଏବଂ ୟୁକ୍ରେନ୍ ଯୁଦ୍ଧ ଦ୍ୱାରା ଦରଦାମ ବଢ଼ିବା କାରଣକୁ ନେଇ ସେ କର୍ମଚାରୀଙ୍କ ପାରିଶ୍ରମିକ ବଢ଼ାଇବା ସହିତ ପେଟ୍ରୋଲିୟମ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ସବସିଡି ବୃଦ୍ଧି କରିଥିଲେ। ସେହିପରି ଆୟକର ଛାଡ଼ ସୀମା ବୃଦ୍ଧି ଲାଗି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବୋରିସ୍ ଜନସନ ସରକାରରେ ଏକାଧିକ ସ୍କାଣ୍ଡାଲର ପ୍ରତିବାଦରେ ଗତମାସ ଆରମ୍ଭରୁ ସେ ଇସ୍ତଫା ଦେଇଥିଲେ। ଏହାପରେ ଜନସନ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କ ପଦାଙ୍କ ଅନୁସରଣ କରିଥିଲେ। ଫଳରେ ଜନସନଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ତେବେ ରିଷି ସୁନକ ନିଜେ ବି କେତେକ ଆର୍ଥିକ ଅନିୟମିତତା ଅଭିଯୋଗରେ ଫସିଛନ୍ତି। ପତ୍ନୀ ଅକ୍ଷତା ଭାରତୀୟ ନାଗରିକ ରହିବା ସହିତ ବ୍ରିଟେନରେ ଟିକସ ଦେଉନଥିବାର ଅଭିଯୋଗ ଆସିଥିଲା। ଏହାପରେ ଅକ୍ଷତା ବ୍ରିଟିଶ ନାଗରିକତ୍ୱ ଗ୍ରହଣ ନ କରି ମଧ୍ୟ ଟିକସ ଦେବାକୁ ରାଜି ହୋଇଥିଲେ।
ତେବେ ବ୍ରିଟେନର ସାଂସଦ ନିର୍ବାଚିତ ହେବା ପରେ ବି ସୁନକ 6 ବର୍ଷ ଧରି ଗ୍ରୀନ୍ କାର୍ଡ ଜରିଆରେ ମିଳିଥିବା ସ୍ଥାୟୀ ଆମେରିକୀୟ ବାସିନ୍ଦା ରହିଥିଲେ। ତେବେ ମନ୍ତ୍ରୀ ଭାବରେ ପ୍ରଥମ ଆମେରିକା ଗସ୍ତ ପୂର୍ବରୁ ଅବଶେଷ ଏହାକୁ ପରିତ୍ୟାଗ କରିଥିଲେ। ତେବେ ଏହି ସବୁ ବିବାଦ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ହାସଲରେ ବାଧକ ସାଜିପାରେ ବୋଲି ଆଶଙ୍କା କରାଯାଉଛି। Bureau report, ଓଟିଭି।